ମନରେ ତ କିଛି ସମୟ ପାଇଁ ଆସୁଥିଲା କି ମୁଁ ନାହିଁ, ଡେଥ୍ ହେଇଯାଇଛି ମୋର। ତଥାପି ମୁଁ ବହୁତ ଧନ୍ୟବାଦ ଦେବି ଯେ ଭଗବାନ ମୋତେ ଗୋଟେ ନୂଆ ଜୀବନ ଦେଇଛନ୍ତି। ସେ ପୋଲିସ ଭାଇଙ୍କ ରୂପରେ ଆସିକି ସେ ଗୋଟେ ଭଗବାନଙ୍କର ଦୂତ ଥିଲେ, ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଇନଭାଇଟ୍ ତ ତାଙ୍କୁ ମୁଁ କରିପାରିନି, ସେତେବେଳେ ମୋ ମାନସିକ ଅବସ୍ଥା ବି ସେତିକି ଥୟ ନଥିଲା ଯେ ମୁଁ ତାଙ୍କୁ ନିମନ୍ତ୍ରଣ କରିପାରିଥାନ୍ତି। ତଥାପି ମୁଁ ମୋ ମ୍ୟାରେଜ୍କୁ ତାଙ୍କୁ ନିହାତି ନିମନ୍ତ୍ରଣ କରିବି। କାଲି ତ ଗୋଟେ ବହୁତ ବଡ଼ ଦୁର୍ଘଟଣା ଥିଲା, ଯେଉଁଠୁ ବଞ୍ଚିକି ଆସିବା ବହୁତ ଲକି ମୁଁ ନିଜକୁ କହିବି। ମୋ ଭଗବାନଙ୍କ ଦୟା ଆଉ ମୋ ବଡ଼ମାନଙ୍କ ଆଶୀର୍ବାଦ, ଯିଏକି ସେ ପୋଲିସ ଭାଇଙ୍କ ଥ୍ରୁରେ ଆସିକି ମୋତେ ନୂଆ ଜୀବନ ମିଳିଛି। ସେ ବି ବହୁତ ଡରି ଯାଇଥିଲେ ଆଉ ମୋତେ ବହୁତ କହିଥିଲେ ବି, ଏମିତି ତ ଗୋଟେ ଅସାବଧାନତା କରିବାର ନଥିଲା। ଆଉ ଯାତ୍ରୀ ଭାଇମାନଙ୍କୁ ବି ମୋର ଏଇଟା ମେସେଜ୍ ଯେ ଏଇଭଳିଆ ଅସାବଧାନତା କେହି କରିବା କଥା ନୁହେଁ।
ମୁଁ ତ ନିଶ୍ଚୟ କହିବି, ଭଗବାନଙ୍କର ବହୁତ ଅଶେଷ କୃପା ମୋ ପ୍ରତି ଅଛି। ଭଗବାନଙ୍କର ଆଉ ଯେଉଁ ସୁରକ୍ଷା କର୍ମୀ, ଏଇ ଦୁଇ ଜଣ ଯାକ ଲାଗି ମୋ ଝିଅ ଆଜି ନୂଆ ଜୀବନ ପାଇଛି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗଲାକାଲି ତ ମୁଁ ପୁରା ମୋର କିଛି ଆଉ କହିବାର ବି ଶକ୍ତି ନଥିଲା ମୁଁ ଶୁଣିବା ପରେ। ଯାହା ହଉ, ଆଜି ଭଗବାନଙ୍କ ଦୟାରୁ ନିର୍ବନ୍ଧ କାମ ତାର ଚାଲିଛି, ସୁରୁଖୁରୁରେ ଚାଲିଛି, ଭଗବାନଙ୍କ ଆଶୀର୍ବାଦ ଆଉ ସବୁ ଆଜି ଭଲ ଲାଗୁଛି। ଆଉ ମୁଁ ଏଥିପାଇଁ ସୁରକ୍ଷା କର୍ମୀ ଆଉ ଭଗବାନ ଦୁଇ ଜଣ ଯାକ ଧନ୍ୟବାଦ ଦେବି।
ଆମେ ଯେତେବେଳେ ଆଜି ସକାଳେ ଯେତେବେଳେ ଶୁଣିଲୁ, ଆମେ ପ୍ରଥମେ ଆମ ପରିବାର ଭିତରେ ଆଲୋଚନା କଲୁ ଯେ ଆମ ବୋହୂ ଆମ ପାଇଁ ଲକି। କାହିଁକି ଜଣ ଗୋଟେ ଯେଉଁ ଲୋକର କର୍ମକୁ ନେଇ ତାର ଫଳ, ତାଙ୍କର ସେତିକି କର୍ମଫଳ ଭଲ ଥିଲା ବୋଲି ସେ ଏତେ ବଡ଼ ଦୁର୍ଘଟଣାରୁ କାଲି ବର୍ତ୍ତିଗଲେ। ଏବଂ ସେ ଯେଉଁ ଏଟା ତ ଇନସିଡେଣ୍ଟ ଘଟିଗଲା, ଯେହେତୁ ସେ ତରତର ହେଉଥିଲେ, ଯେହେତୁ ସେ RD କଲେଜରେ ଅଛନ୍ତି, ଲେକ୍ଚର ଅଛନ୍ତି ଆମ ବୋହୂ, ସେ ଏତେ ବାଟ ଅନୁଗୁଳ ଯେତେବେଳେ ଆସିବେ ତରତର ହେଇ ଆସୁଛନ୍ତି, ତେଣୁ ଅସାବଧାନତା ତାଙ୍କର ରହିଛି। କିନ୍ତୁ ଯେଉଁ RPF ଯବାନ ତାଙ୍କୁ ସହଯୋଗ କଲେ ଏବଂ ତାଙ୍କର ସେଭ୍ କରିଦେଲେ, ତାଙ୍କର ଲାଇଫଟା ବର୍ତ୍ତିଗଲା। ତେଣୁ ଆମେ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଆମ ପରିବାର ତରଫରୁ। ଆମେ ଅନୁଭବ କରୁଛୁ ଆମ ବୋହୂ ଆମ ପରିବାର ପାଇଁ ଲକି ଏବଂ ଆମ ପାଇଁ ସେ ହେଉଛନ୍ତି ଆମ ଭାଗ୍ୟବତୀ ସଦୃଶ, ଲକ୍ଷ୍ମୀ ସଦୃଶ ଆମ ପରିବାର ପାଇଁ। ଆମର ଆଶା ଏବଂ ବିଶ୍ୱାସ, ଆମ ବୋହୂ ଆମ ପାଇଁ, ଆମ ପରିବାର ପାଇଁ ସବୁବେଳେ ମଙ୍ଗଳଦାୟୀ ହେବେ।